ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ୍ସରସାଇଜ୍ ବା ବ୍ୟାୟାମ ବିଷୟରେ। ଏହା କ'ଣ? ବ୍ୟାୟାମ ଶାରୀରିକ କାର୍ଯ୍ୟକଳାପକୁ ବୁଝାଏ, ଯାହା ଗଠନମୂଳକ, ଯୋଜନାବଦ୍ଧ ଏବଂ ପୁନରାବୃତ୍ତି ଶାରୀରିକ ସୁସ୍ଥତା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ସୁସ୍ଥତାକୁ ଉନ୍ନତ କିମ୍ବା ବଜାୟ ରଖିବା ପାଇଁ ଉଦ୍ଦିଷ୍ଟ। ଏହା ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଏବଂ ଗତିବିଧିକୁ ଅନ୍ତର୍ଭୁକ୍ତ କରେ, ଯାହା ଶରୀରର ମାଂସପେଶୀ ଏବଂ ହୃଦରୋଗକୁ ଜଡ଼ିତ କରିଥାଏ, ଶକ୍ତି, ଧୈର୍ଯ୍ୟ, ନମନୀୟତା ଏବଂ ସମନ୍ୱୟକୁ ପ୍ରୋତ୍ସାହିତ କରିଥାଏ। ବ୍ୟାୟାମର ମୁଖ୍ୟ ଦିଗଗୁଡ଼ିକ କ'ଣ କ'ଣ ରହିଛି, ଚାଲନ୍ତୁ ତାକୁ ଆମେ ଆଲୋଚନା କରିବା। ନମ୍ବର 1, ଶାରୀରିକ କାର୍ଯ୍ୟକଳାପ। ବ୍ୟାୟାମରେ ଶାରୀରିକ ଗତି ଜଡ଼ିତ ହୁଏ, ଯାହା ଶକ୍ତି ବ୍ୟୟ ବୃଦ୍ଧି କରିଥାଏ ଏବଂ ଶାରୀରିକ ଲାଭକୁ ପ୍ରୋତ୍ସାହିତ କରିଥାଏ। ଏହା ମଧ୍ୟମ ତୀବ୍ରତା କାର୍ଯ୍ୟକଳାପ ଠାରୁ ଚାଲିବା କିମ୍ବା ସାଇକେଲ ଚଳାଇବା ଠାରୁ ଆରମ୍ଭ କରି ଭାର ଉତ୍ତୋଳନ ପରି ଜୋର ତୀବ୍ରତା ବ୍ୟାୟାମ ପର୍ଯ୍ୟନ୍ତ। ଶାରୀରିକ କାର୍ଯ୍ୟ କରିବା ଦ୍ୱାରା ଶରୀରର ମାଂସପେଶୀର କାର୍ଯ୍ୟକ୍ଷମ ଶକ୍ତି ବଢ଼ିଥାଏ। ନମ୍ବର 2, ସଂରଚନା ଏବଂ ଯୋଜନାବଦ୍ଧ। କାର୍ଯ୍ୟକୁ ଯିବା କିମ୍ବା ପାହାଚ ଚଢ଼ିବା ଭଳି ଦୈନନ୍ଦିନ କାର୍ଯ୍ୟକଳାପ ପରି ବ୍ୟାୟାମ ସାଧାରଣତଃ ଯୋଜନା କରାଯାଇଥାଏ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯାଇଥାଏ, ଯେପରିକି ହୃଦରୋଗକୁ ସୁଦୃଢ଼ କରିବା, ମାଂସପେଶୀ ଶକ୍ତି ବଢ଼ାଇବା କିମ୍ବା ନମନୀୟତା ବୃଦ୍ଧି କରିବା ଉଦ୍ଦେଶ୍ୟରେ କରାଯାଇଥାଏ। ନମ୍ବର 3, ସ୍ୱାସ୍ଥ୍ୟ ଉପକାରିତା। ନିୟମିତ ବ୍ୟାୟାମ ଅନେକ ସ୍ୱାସ୍ଥ୍ୟ ଉପକାରିତା ସହିତ ଜଡ଼ିତ। ଏଥିରେ ହୃଦରୋଗର ଉନ୍ନତି, କ୍ରମିକ ରୋଗର ଆଶଙ୍କା କମିଯାଏ। କ୍ରମିକ ରୋଗ ମାନେ କ'ଣ? ହୃଦରୋଗ, ମଧୁମେହ ଏବଂ ମେଦବହୁଳତା। ଏପରିକି ମାନସିକ ସୁସ୍ଥତା ଏବଂ ଦୀର୍ଘାୟୁ ବୃଦ୍ଧି ହୋଇଥାଏ। ନମ୍ବର 4, ବ୍ୟାୟାମର ପ୍ରକାର। ବ୍ୟାୟାମକୁ ଚାରୋଟି ମୁଖ୍ୟ ପ୍ରକାରରେ ବିଭକ୍ତ କରାଯାଇପାରେ: ଏରୋବିକ୍, ଶକ୍ତି ପ୍ରଶିକ୍ଷଣ, ନମନୀୟତା, ସନ୍ତୁଳନ ଏବଂ ସମନ୍ୱୟ। ପ୍ରଥମେ ଆମେ ଆଲୋଚନା କରିବା ଏରୋବିକ୍ କ'ଣ। ଏହା ଏକ କାର୍ଯ୍ୟକଳାପ, ଯାହାକି ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟାକୁ ଏକ ସ୍ଥିର ସମୟ ମଧ୍ୟରେ ବଢ଼ାଇଥାଏ, ଯେପରିକି ଜଗିଂ, ପହଁରିବା କିମ୍ବା ନାଚିବା ଭଳିଆ କାର୍ଯ୍ୟ ହୋଇପାରେ। ଶକ୍ତି ପ୍ରଶିକ୍ଷଣ କ'ଣ? ଏହା ଏକ ବ୍ୟାୟାମ, ଯାହା ମାଂସପେଶୀ ଏବଂ ଧୈର୍ଯ୍ୟ ବଢ଼ାଇବା ପାଇଁ ପ୍ରତିରୋଧ ପାଇଁ ବ୍ୟବହାର କରେ, ଯେପରିକି ଭାର ଉତ୍ତୋଳନ କିମ୍ବା ଶରୀରର ଓଜନ ବ୍ୟାୟାମ। ନମନୀୟତା, ଏହା ପୁଣି କ'ଣ? ଏହା ମଧ୍ୟ ଏକ ବ୍ୟାୟାମ, ଯାହା ଯୋଗ ଏବଂ ମାଂସପେଶୀର ଗତିର ପରିସରକୁ ଉନ୍ନତ କରିଥାଏ, ଯେପରିକି ଷ୍ଟ୍ରେଚିଂ କିମ୍ବା ଯୋଗ ହୋଇପାରେ। ସନ୍ତୁଳନ ଏବଂ ସମନ୍ୱୟ, କାର୍ଯ୍ୟକଳାପ ଯାହା ସନ୍ତୁଳନ ଏବଂ ସମନ୍ୱୟକୁ ବଢ଼ାଇଥାଏ, ଯେପରିକି ତାଇଚି କିମ୍ବା କିଛି ପ୍ରକାରର ନୃତ୍ୟ ହୋଇପାରେ। ଫ୍ରିକ୍ସେନିକ୍ସ ଏବଂ ଅବଧି। ବ୍ୟାୟାମର ସୁପାରିଶ କରାଯାଇଥିବା ଫ୍ରିକ୍ସେନିକ୍ସ ଏବଂ ଅବଧି ବ୍ୟକ୍ତିଗତ ଫିଟନେସ୍ ଲକ୍ଷ୍ୟ ଏବଂ ସ୍ୱାସ୍ଥ୍ୟ ସ୍ଥିତି ଉପରେ ନିର୍ଭର କରେ। ନିର୍ଦ୍ଦେଶାବଳୀ ସାଧାରଣତଃ ସପ୍ତାହରେ ଅତି କମରେ 150 ମିନିଟ୍ ମଧ୍ୟମ ତୀବ୍ରତା ଏରୋବିକ୍ କାର୍ଯ୍ୟକଳାପ କିମ୍ବା ସପ୍ତାହରେ ଦୁଇ କିମ୍ବା ଅଧିକ ଦିନରେ ମାଂସପେଶୀ ଶକ୍ତିଶାଳୀ ବ୍ୟାୟାମ ସହିତ 75 ମିନିଟ୍ ଜୋର ତୀବ୍ରତା କାର୍ଯ୍ୟକଳାପକୁ ସୁପାରିଶ କରେ। ନମ୍ବର 6, ସାଇକୋଲୋଜିକାଲ ଉପକାରିତା। ବ୍ୟାୟାମ ମନୋବଳ ବଢ଼ାଇବା, ଚାପ ଏବଂ ଚିନ୍ତାକୁ ହ୍ରାସ କରିବା, ଶୋଇବା ଗୁଣରେ ଉନ୍ନତି ଆଣିବା ଏବଂ ଜ୍ଞାନଗତ କାର୍ଯ୍ୟକୁ ବଢ଼ାଇବା ପାଇଁ ଜଣାଶୁଣା। ଏହି ମାନସିକ ସ୍ୱାସ୍ଥ୍ୟ ଲାଭ ସାମଗ୍ରିକ ସୁସ୍ଥତା ଏବଂ ଜୀବନ ଗୁଣରେ ସହାୟକ ହୋଇଥାଏ। ନମ୍ବର 7, ଜୀବନଶୈଳୀ ଏକୀକରଣ। ନିୟମିତ ବ୍ୟାୟାମକୁ ଦୈନନ୍ଦିନ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରିବା ନିରନ୍ତର ସ୍ୱାସ୍ଥ୍ୟ ଅଭ୍ୟାସକୁ ପ୍ରୋତ୍ସାହିତ କରେ ଏବଂ ଦୀର୍ଘସ୍ଥାୟୀ ଶାରୀରିକ ଏବଂ ମାନସିକ ସ୍ଥିରତାକୁ ସମର୍ଥନ କରେ। ସାମଗ୍ରିକ ଭାବରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ରକ୍ଷଣାବେକ୍ଷଣ ତଥା ଉନ୍ନତି ବ୍ୟାୟାମ ଏକ ସକ୍ରିୟ ଏବଂ ପୂର୍ଣ୍ଣ ଜୀବନ ପାଇଁ ମୂଳଦୁଆ ଯୋଗାଇପାରେ, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାର ଲାଭ ଶାରୀରିକ ସୁସ୍ଥତା ଠାରୁ ଅଧିକ ଭାବପ୍ରବଣ ସୁସ୍ଥତା, ସାମାଜିକ ପାରସ୍ପରିକ କ୍ରିୟା ଏବଂ ଜୀବନର ସାମଗ୍ରିକ ଗୁଣକୁ ଅନ୍ତର୍ଭୁକ୍ତ କରେ। ବ୍ୟାୟାମର ଗୁରୁତ୍ୱ ଏକ ବିସ୍ତୃତ ବିଶ୍ଳେଷଣ। ବ୍ୟାୟାମ ହେଉଛି ମାନବ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାର ଏକ ମୌଳିକ ଦିଗ। ପ୍ରାଚୀନ ସଭ୍ୟତା ଠାରୁ ଆରମ୍ଭ କରି ଆଧୁନିକ ସମାଜ ପର୍ଯ୍ୟନ୍ତ ଏକ ସୁସ୍ଥ ଶୈଳୀକୁ ବଜାୟ ରଖିବା ଏବଂ ଜୀବନର ଗୁଣବତ୍ତା ଉନ୍ନତି ପାଇଁ ଶାରୀରିକ କାର୍ଯ୍ୟକଳାପ ଜରୁରୀ ବୋଲି ମାନ୍ୟତା ପାଇଛି। ସାମ୍ପ୍ରତିକ ଦଶନ୍ଧି ମଧ୍ୟରେ ଜୀବନଶୈଳୀ ଦିନକୁ ଦିନ ବସିବାରେ ଲାଗିଛି ଏବଂ ଶାରୀରିକ ନିଷ୍କ୍ରିୟତା ସହିତ ଜଡ଼ିତ କ୍ରମିକ ରୋଗ ବଢ଼ି ଚାଲିଛି। ସାଧାରଣ ସ୍ୱାସ୍ଥ୍ୟ ବକ୍ତବ୍ୟରେ ନିୟମିତ ବ୍ୟାୟାମର ଗୁରୁତ୍ୱ ଅଧିକ ବୃଦ୍ଧି ପାଇଛି। ଏହି ଭିଡ଼ିଓରେ ଆମେ ବ୍ୟାୟାମର ବହୁମୁଖୀ ଦିଗ ଉପରେ ଧ୍ୟାନ ଦେବୁ। ଆମେ ଏହାର ଶାରୀରିକ ଉପକାରିତା, ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ, ରୋଗ ନିରାକରଣ ଏବଂ ପରିଚାଳନାର ଭୂମିକା, ବିଭିନ୍ନ ପ୍ରକାରର ବ୍ୟାୟାମ ଏବଂ ପ୍ରଭାବଶାଳୀ ବ୍ୟାୟାମ ପ୍ରୋଗ୍ରାମ ଡିଜାଇନ୍ ପାଇଁ ବିଚାର କରିବୁ। ଶେଷରେ ଆମେ ଏକ ସୁସ୍ଥ ଏବଂ ଅଧିକ ପୂର୍ଣ୍ଣ ଜୀବନକୁ ପ୍ରୋତ୍ସାହିତ କରିବାରେ ବ୍ୟାୟାମ କରୁଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୂଚିତ କରିବାକୁ ଆଶା କରୁ। ବ୍ୟାୟାମର ଶାରୀରିକ ଉପକାର କ'ଣ ରହିଛି? ବ୍ୟାୟାମ ମାନବ ଶରୀର ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ଏକ ଶାରୀରିକ ସ୍ତରରେ ନିୟମିତ ଶାରୀରିକ କାର୍ଯ୍ୟକଳାପ ହୃଦୟର କାର୍ଯ୍ୟ ଏବଂ ରକ୍ତ ସଞ୍ଚାଳନରେ ଉନ୍ନତି କରେ, ହୃଦରୋଗରେ ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ।
ଏରୋବିକ୍ ବ୍ୟାୟାମ ଯେପରିକି ଦୌଡ଼ିବା, ପହଁରିବା ଏବଂ ସାଇକେଲ ଚଳାଇବା ହୃଦରୋଗକୁ ସୁଦୃଢ଼ କରିଥାଏ, ଯାହା ହୃଦୟର ମାଂସପେଶୀକୁ ଶକ୍ତିଶାଳୀ କରିଥାଏ ଏବଂ ହୃଦୟର ଗତି କମ୍ କରିଥାଏ। ଏହା ପରବର୍ତ୍ତୀ ସମୟରେ ହୃଦଘାତ, ଷ୍ଟ୍ରୋକ୍ ଏବଂ ଉଚ୍ଚ ରକ୍ତଚାପ ଭଳି ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। ଅଧିକନ୍ତୁ, ଏକ ସୁସ୍ଥ ଓଜନ ବଜାୟ ରଖିବାରେ ବ୍ୟାୟାମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶକ୍ତି ବ୍ୟୟ ବୃଦ୍ଧି ଏବଂ ପତଳା ମାଂସପେଶୀ ଜନିତ ବିକାଶକୁ ପ୍ରୋତ୍ସାହିତ କରି ଶାରୀରିକ କାର୍ଯ୍ୟକଳାପ ଶରୀରର ଗଠନ, ପରିଚାଳନା ଏବଂ ମେଦବହୁଳତାକୁ ରୋକିବାରେ ସାହାଯ୍ୟ କରେ। ଏକ ସନ୍ତୁଳିତ ଖାଦ୍ୟ ସହିତ ମିଶ୍ରିତ ବ୍ୟାୟାମ ଓଜନ ପରିଚାଳନା ରଣନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଏ। ବ୍ୟାୟାମରୁ ମାଂସପେଶୀ ସ୍ୱାସ୍ଥ୍ୟ ମଧ୍ୟ ଯଥେଷ୍ଟ ଲାଭ କରେ। ଓଜନ ବହନ କରୁଥିବା କାର୍ଯ୍ୟକଳାପ ଯେପରିକି ଭାର ଉତ୍ତୋଳନ ଏବଂ ପ୍ରତିରୋଧ ପ୍ରଶିକ୍ଷଣ ହାଡ଼ ଏବଂ ମାଂସପେଶୀକୁ ମଜବୁତ କରେ, ଯାହାଦ୍ୱାରା ଅଷ୍ଟିଓପୋରୋସିସ୍ ହେବାର ଆଶଙ୍କା କମିଯାଏ ଏବଂ ସାମଗ୍ରିକ କଙ୍କାଳର ଅଖଣ୍ଡତା ବୃଦ୍ଧି ହୁଏ। ଯୋଗ ଏବଂ ଷ୍ଟ୍ରେଚିଂ ରୁଟିନ୍ ଭଳି ନମନୀୟତା ବ୍ୟାୟାମ ମିଳିତ ଗତିଶୀଳତାକୁ ବଢ଼ାଇଥାଏ ଏବଂ କଠିନତା ଏବଂ ଗତିର ପରିସର ସହିତ ଜଡ଼ିତ ଆଘାତରୁ ରୋକିଥାଏ। ଏହି ଶାରୀରିକ ଲାଭ ବ୍ୟତୀତ ବ୍ୟାୟାମ ମାନସିକ ସ୍ୱାସ୍ଥ୍ୟ ପାଇଁ ଗଭୀର ପ୍ରଭାବ ପକାଇଥାଏ। ନିୟମିତ ଶାରୀରିକ କାର୍ଯ୍ୟକଳାପ ଏଣ୍ଡୋରଫିନ୍ ନ୍ୟୁରୋଟ୍ରାନ୍ସମିଟର ମୁକ୍ତିକୁ ଉତ୍ସାହିତ କରେ, ଯାହା ସୁଖର ଭାବନାକୁ ବଢ଼ାଇଥାଏ, ଚାପ ଏବଂ ଚିନ୍ତାକୁ ହ୍ରାସ କରିଥାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବ୍ୟାୟାମ ଉଦାସୀନତାର ଲକ୍ଷଣକୁ ହ୍ରାସ କରିପାରେ ଏବଂ ଜ୍ଞାନଗତ କାର୍ଯ୍ୟକୁ ବଢ଼ାଇପାରେ, ଉନ୍ନତ ମାନସିକ ସୁସ୍ଥତା ପାଇଁ ସହାୟକ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ବ୍ୟାୟାମ ଏବଂ ରୋଗ ନିରାକରଣ। ଏହାର ତୁରନ୍ତ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଲାଭ ସହିତ ବିଭିନ୍ନ କ୍ରନିକ ରୋଗକୁ ରୋକିବା ଏବଂ ପରିଚାଳନାରେ ବ୍ୟାୟାମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉଦାହରଣ ସ୍ୱରୂପ, ଟାଇପ୍ 2 ମଧୁମେହ, ଏକ ମେଟାବଲିକ୍ ବ୍ୟାଧି, ଇନ୍ସୁଲିନ୍ ପ୍ରତିରୋଧ ଦ୍ୱାରା ବର୍ଣ୍ଣିତ, ଖାଦ୍ୟ ଏବଂ ବ୍ୟାୟାମ ସହିତ ଜୀବନଶୈଳୀ କାରଣରୁ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ନିୟମିତ ଶାରୀରିକ କାର୍ଯ୍ୟକଳାପ ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ଉନ୍ନତ କରିଥାଏ, ରକ୍ତରେ ଥିବା ଗ୍ଲୁକୋଜ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ମଧୁମେହ ହେବାର ଆଶଙ୍କା ହ୍ରାସ କରେ। କର୍କଟ ପ୍ରତିରୋଧ ହେଉଛି ଏକ କ୍ଷେତ୍ର ଯେଉଁଠାରେ ବ୍ୟାୟାମ ପ୍ରତିରକ୍ଷା ପ୍ରଭାବ ପ୍ରଦର୍ଶନ କରେ। ଅନୁସନ୍ଧାନରୁ ଜଣାଯାଇଛି ଯେ ନିୟମିତ ବ୍ୟାୟାମ, ବିଶେଷତଃ ଦ୍ରୁତ ଗତିରେ ଚାଲିବା ଏବଂ ଜଗିଂ ଭଳି କାର୍ଯ୍ୟକଳାପ, ସ୍ତନ ଏବଂ କୋଲନ କର୍କଟ ସମେତ କେତେକ ପ୍ରକାରର କର୍କଟ ରୋଗର ଆଶଙ୍କା ହ୍ରାସ କରିପାରେ। ଏହି ପ୍ରତିରକ୍ଷା ପ୍ରଭାବ ପଛରେ ଥିବା ଯନ୍ତ୍ରକ କୌଶଳ ଉନ୍ନତ ପ୍ରତିରକ୍ଷା କାର୍ଯ୍ୟ, ପ୍ରଦାହ ହ୍ରାସ ଏବଂ ବର୍ଣ୍ଣିତ ଆଣ୍ଟିଅକ୍ସିଡାଣ୍ଟ କ୍ଷମତା ସହିତ ଜଡ଼ିତ। ଆର୍ଥ୍ରାଇଟିସ୍ ଏବଂ କ୍ରନିକ୍ ଅବଷ୍ଟ୍ରକ୍ଟିଭ ଫୁସଫୁସ ରୋଗ ପରି କ୍ରନିକ୍ ଅବସ୍ଥା ପରିଚାଳନା ପାଇଁ ବ୍ୟାୟାମ ମଧ୍ୟ ଅବିଚ୍ଛେଦ୍ୟ। ନିର୍ଦ୍ଦିଷ୍ଟ ଶାରୀରିକ ସୀମାବଦ୍ଧତାକୁ ଦୃଷ୍ଟିରେ ରଖି କେତେକ ବ୍ୟାୟାମକୁ ସଜାଡ଼ିବା ଆବଶ୍ୟକ। ସାମଗ୍ରିକ ଭାବରେ ଉନ୍ନତ ଗଣ୍ଠି ନମନୀୟତା, ଯନ୍ତ୍ରଣା ହ୍ରାସ ଏବଂ ବର୍ଦ୍ଧିତ ଫୁସଫୁସ କାର୍ଯ୍ୟ ଅନ୍ତର୍ଭୁକ୍ତ। ଫୁସଫୁସ ପୂର୍ବାସିତ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଶାରୀରିକ କାର୍ଯ୍ୟକଳାପକୁ ବ୍ୟାୟାମ ସହନଶୀଳତା ଥିବା ବ୍ୟକ୍ତିଙ୍କ ପାଇଁ ଜୀବନଶୈଳୀରେ ଉନ୍ନତି ଆଣିବାକୁ ଦର୍ଶାଯାଇଛି। ବର୍ତ୍ତମାନ ଆମେ ଜାଣିବା ବ୍ୟାୟାମର ପ୍ରକାର ଗୁଡ଼ିକ କ'ଣ କ'ଣ ରହିଛି। ବ୍ୟାୟାମ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରେ, ପ୍ରତ୍ୟେକର ନିଜର ଅନନ୍ୟ ଲାଭ ଏବଂ ବିଚାର ସହିତ। ଏରୋବିକ୍ ବ୍ୟାୟାମ ହୃଦରୋଗକୁ ବୃଦ୍ଧି କରିବା ଉପରେ ଧ୍ୟାନ ଦେଇଥାଏ ଏବଂ ଚାଲିବା, ପହଁରିବା, ସାଇକେଲ ଚଳାଇବା ଏବଂ ନୃତ୍ୟ ଭଳି କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରିଥାଏ। ଏହି କାର୍ଯ୍ୟକଳାପ ଗୁଡ଼ିକ ହୃଦସ୍ପନ୍ଦନ ଏବଂ ନିଶ୍ୱାସ ହାରକୁ ବଢ଼ାଇଥାଏ, ଧୈର୍ଯ୍ୟ ଏବଂ ସାମଗ୍ରିକ ହୃଦରୋଗକୁ ପ୍ରୋତ୍ସାହିତ କରିଥାଏ। ଅନ୍ୟ ପକ୍ଷରେ ଶକ୍ତି ପ୍ରଶିକ୍ଷଣ ବ୍ୟାୟାମ ମାଂସପେଶୀ ଶକ୍ତି ଏବଂ ଧୈର୍ଯ୍ୟ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ଭାର ଉତ୍ତୋଳନ, ପ୍ରତିରୋଧ ବ୍ୟାଣ୍ଡ, ପୁଷଅପ୍ ଏବଂ ସ୍କ୍ୱାଟ୍ ପରି ଶରୀରର ଓଜନ ବ୍ୟାୟାମ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ମାଂସପେଶୀ ଜନତା ବଜାୟ ରଖିବା, ମେଟାବଲିଜମରେ ଉନ୍ନତି ଆଣିବା ଏବଂ ଦୈନନ୍ଦିନ ଜୀବନରେ କାର୍ଯ୍ୟକଳାପକୁ ସମର୍ଥନ କରିବା ପାଇଁ ଶକ୍ତି ପ୍ରଶିକ୍ଷଣ ଏକାନ୍ତ ଆବଶ୍ୟକ। ନମନୀୟତା ବ୍ୟାୟାମ ମିଳିତ ଗତିଶୀଳତା ବୃଦ୍ଧି ଏବଂ ଆଘାତର ଆଶଙ୍କା ହ୍ରାସ କରିବା ଉପରେ ଧ୍ୟାନ ଦେଇଥାଏ। ଯୋଗ, ପାଇଲେଟ୍ସ ଏବଂ ଷ୍ଟ୍ରେଚିଂ ରୁଟିନ୍ ନମନୀୟତା ଏବଂ ସ୍ଥିତିକୁ ଉନ୍ନତ କରିଥାଏ, ଯାହା ସେମାନଙ୍କୁ ବିଶେଷ ଲାଭଦାୟକ କରିଥାଏ। ହଁ ଫ୍ରେଣ୍ଡସ୍, ଏହି ଭିଡିଓ ମାଧ୍ୟମରେ ଆମେ ଜାଣିଲେ ଏକ୍ସରସାଇଜ ବା ବ୍ୟାୟାମର ଶରୀର ପାଇଁ କେତେ ଆବଶ୍ୟକତା ରହିଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।